ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଆମେ ହେଲ୍ଦି, ଆଜି ଆମେ ମାଣ୍ତିଆ କେକ୍ ବନେଇବା। ହେଲ୍ଦି ରେସିପିଟା ନିଶ୍ଚିତ ଟ୍ରାଏ କରିବେ। ପୁରା ଘରେ ଥିବା ସାମଗ୍ରୀରେ ଅତି ଇଜିରେ ଘରେ ବନେଇ ହେବ। ହେଲ୍ଦି ଖାଇବା ପାଇଁ ଚାହୁଁଛନ୍ତି ଯଦି, ତାହେଲେ ଏଇ ରେସିପିଟା ନିଶ୍ଚିତ ଟ୍ରାଏ କରିବେ। ଚାଲନ୍ତୁ କିପରି ବନା ହେଉଛି ଦେଖିବା। ଦେଖନ୍ତୁ କେତେ ଆମର ମାଣ୍ଡିଆର କେକ୍ କେତେ ସଫ୍ଟ ଅଛି ଆଉ ଦେଖିବ କେତେ ସୁନ୍ଦର ଲାଗୁଛି, ଖାଇବାକୁ ବି ସେତିକି ଟେଷ୍ଟ ଥିଲା। ଘରେ ଥିବା ସାମଗ୍ରୀରେ ଅତି ଇଜିରେ ବନେଇ ପାରିବେ। ଦେଖନ୍ତୁ, ମୁଁ ଏଇଠି କାଟିକିରି ଦେଖାଉଛି କେକ୍ଟା କେତେ ସୁନ୍ଦର ବି ଲାଗୁଛି, ଖାଇବାକୁ ବି ଟେଷ୍ଟ ଲାଗୁଥିଲା। ଆପଣମାନେ ରେସିପିଟା ନିଶ୍ଚିତ ଟ୍ରାଏ କରିବେ। ଚାଲନ୍ତୁ ଦେଖିବା କ'ଣ କ'ଣ ଆବଶ୍ୟକ ଦବ। ଏଠି ନେଇଛି ମାଣ୍ତିଆ ଗୁଣ୍ଡ ନେଇଛି, ଗହମ ଅଟା, ତାପରେ ଓଟ୍ସ, ଭଜା ବୁଟ, କଦଳୀ, ଗୁଡ଼, କ୍ଷୀର, ଦହି, ମିଲ୍କ ପାଉଡ଼ର, କମଳା, କୋକୋଆ ପାଉଡ଼ର, ତାପରେ ରିଫାଇନ୍ ତେଲ। ଏଠି କେତିକି କ'ଣ କ୍ୱାଣ୍ଟିଟି ସବୁ କହିଦେଉଛି। 3ଟା କଦଳୀ ନେଇଛି, ଗୋଟେ ମାନେ କମଳା ନେଇଛି ଅରେଞ୍ଜ, ତାପରେ ଭଜା ବୁଟ ନେଇଛି ଏଠି, ତାପରେ ଏଠି ଅଟା ଗୋଟେ କପ୍ ନେଇଛି, ଅଧା କପ୍ ମାଣ୍ତିଆ ଚୁନା ନେଇଛି, ତାପରେ ଅଧା କପ୍ ନେଇଛି ବୁଟ ଚଣା, ତାପରେ ଗୁଡ଼ ଗୋଟେ କପ୍ ହେବ, ତାପରେ କ୍ଷୀର 2 କପ୍, ତାପରେ ରିଫାଇନ୍ ତେଲ 1/4 କପ୍, ତାପରେ ମିଲ୍କ ପାଉଡ଼ର 2-3 ସ୍ପୁନ୍ ନେଇଛି, ଦହି ବି ନେଇଛି ଅଧା କପ୍, ଅଧା କପ୍ରୁ ବି ଆହୁରି କମ୍ ହେବ, ଅଧା କପ୍ ଅଳ୍ପ ଟିକେ ନେଇଛି। ଏଇ ଛୋଟ କପ୍ରେ ମେଜରରେ ନେଲେ 5 ଚାମଚ ହେବ। ଦେଖନ୍ତୁ ଦହି, ତାପରେ କୋକୋଆ ପାଉଡ଼ର ଆଉ ବେକିଂ ପାଉଡ଼ର, ବେକିଂ ସୋଡ଼ା ଏସବୁ ଆଡ଼୍ ହେବ। ପ୍ରଥମେ ନେଇଛି କଦଳୀ ଦୁଇଟି। କଦଳୀ ଦୁଇଟିକି କାଟିକିରି ପ୍ରଥମେ ଗ୍ରାଇଣ୍ଡର ଜାର୍ରେ ଦେବା। ଆଉ ଗୋଟେ କଦଳୀ ମୁଁ ତାହିଁରେ ସଜାଇବା ପାଇଁ ରଖିନେଇଛି। ତାପରେ ଏଠି ଭଜା ବୁଟ ଆଡ଼୍ କରିବା। ଦେଖନ୍ତୁ, ଏବେ ଗୁଡ଼ ଗୋଟେ କପ୍ ଆଡ଼୍ କଲି, ତାପରେ ଓଟ୍ସ ବି ଗୋଟେ କପ୍ ଆଡ଼୍ କଲି, ତାପରେ ରିଫାଇନ୍ ତେଲ 1/4 କପ୍ ଆଡ଼୍ କରିଛି, ତାପରେ ଦହି ବି ଗୋଟେ ଛୋଟ କପ୍ର ତାର ଅଧା ନେଇଛି, କ୍ଷୀର ବି ଗୋଟେ କପ୍ରୁ ତାର ଅଧା ନେଇଛି, ମିଲ୍କ ପାଉଡ଼ର ବି ଏଠି ଆଡ଼୍ କରିଦେବା। 3 ଚାମଚ ନେଇଛି ମିଲ୍କ ପାଉଡ଼ର, 3 ଚାମଚ। ଏସବୁ ଗ୍ରାଇଣ୍ଡର କରି ଗୋଟେ ବାଉଲକୁ ବାହାର କରିନେବା। ଏବେ ଦେଖନ୍ତୁ, ଅଧା କପ୍ ମାଣ୍ତିଆ ଗୁଣ୍ଡ ଦେଇଛି, ମାଣ୍ତିଆ ଚୁନା, ତାପରେ ଅଧା କପ୍ ଅଟାକୁ ବି ଏଠି ଆଡ଼୍ କରିଛି, କୋକୋ ପାଉଡ଼ର 4 ଚାମଚ ଆଡ଼୍ କରିଛି। ଏସବୁକୁ ଭଲକିରି ମିଶାଇ ନେବା। ଏସବୁ ଭଲ ଭାବେ ମିଶାଇଲା ପରେ ସେଥିରେ ଏବେ ଦେଖନ୍ତୁ, ମୁଁ ଅଟା ଗୋଟେ ଅଧା କପ୍ ଆଡ଼୍ କରିଥିଲି, ଆଉ ଅଧା କପ୍ ପରେ ଆଡ଼୍ କଲି। ଦେଖନ୍ତୁ, ଏବେ ବେଟରଟା ଟିକେ ମିଡ଼ିୟମ୍ ଟାଇପ୍ର ରଖିବା, ବହଳା ବେଶୀ ହେବନି, ସେଥିପାଇଁ ଆଉ ଅଧା କପ୍ ଅଟାକୁ ଏଠି ଆଡ଼୍ କରିନେଲି। ଏଠି ବେକିଂ ପାଉଡ଼ର ଗୋଟେ ଚାମଚ ନେଲି, ଅଧା ଚାମଚରେ ତାହିଁରେ ଖାଇବା ସୋଡ଼ା ନେଲି, ଖାଇବା ସୋଡ଼ା ଅଧା ଚାମଚ, ବେକିଂ ପାଉଡ଼ର ଗୋଟେ ଚାମଚ। ଏସବୁକୁ ଅଳ୍ପ ଟିକେ କ୍ଷୀର ତା ଉପରେ ଆଡ଼୍ କରି ଏସବୁ ଗୋଟେ ଡାଇରେକ୍ସନରେ ମିଶାଇବା। ତାପରେ ଏଠି କମଳାର ଆମେ ଜୁସ୍ଟା ଦେବା। ଦେଖନ୍ତୁ, ଏଠି ଗୋଟେ କମଳା ନେଇଥିଲି, ତାକୁ ମୁଁ ଏଠି ଗୋଟେ ଚା ଛଣିଆ ଜାଲି ସାହାଯ୍ୟରେ ତାହିଁରେ ଏବେ ସେ ଜୁସ୍ଟାକୁ ଛାଣିକିରି ଦେଇଦେବା। ଏସବୁ ଦେଲା ପରେ ଗୋଟେ ଡାଇରେକ୍ସନରେ ଭଲକିରି ମିଶାଇବା। ଏଠି ଆମର କମଳା ଜୁସ୍ ଦିଆହେଇଛି, ଦହି ଦିଆହେଇଛି, ସେଥିପାଇଁ ଏଠି ଭିନେଗାର ଆଡ଼୍ କରିନି, ନହେଲେ ତା ଜାଗାରେ ଦହି ବା ଅରେଞ୍ଜ ଜୁସ୍ ନଦେଲେ ଆପଣମାନେ ଏଠି ଭିନେଗାର ଆଡ଼୍ କରିବେ। ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ବଟର୍ ପେପର୍ ଲଗେଇଦେଲି, ତେଲ ଟିକେ ଗୋଟେ କେଟିଲରେ ଲଗେଇ ତାପରେ ବଟର୍ ପେପର୍। ଏମିତି ଘର ଡେକ୍ଚି, ନର୍ମାଲ୍ ଡେକ୍ଚିରେ ଆପଣମାନେ ଅତି ଇଜିରେ ବି ବନେଇ ପାରିବେ। ଏବେ ଦେଖନ୍ତୁ, ମୁଁ ସେ ଡେକ୍ଚିରେ ବଟର୍ ପେପର୍ ଅଏଲ୍ ଲଗେଇ ଦେଇଛି। ତାପରେ ଏହି ବେଟର୍କୁ ଆଡ଼୍ କରିବା ସେଥିରେ। କଡ଼େଇକି ପ୍ରି ହିଟ୍ ପାଇଁ 10 ମିନିଟ୍ ଆଗରୁ ବସେଇ ନେଇଛି। ଦେଖନ୍ତୁ, ବ୍ୟାଟରଟା ଆମର ଏଇ ଟାଇପ୍ର ରହିବା ଦରକାର। ଅଧାରୁ ଅଧିକ କ୍ୱାଣ୍ଟିଟିର ବେଟର ଦେଇଦେଲି, ଆଉ ଅଳ୍ପ ଟିକେ ବେଟର ମୁଁ ରଖିନେଇଛି, ପ୍ୟାନ୍ କେକ୍ ବନେଇବି। ଏବେ ଦେଖନ୍ତୁ, ଟିକେ ଟ୍ୟାପ୍ କରିଦେବା, ମାନେ ଯାହା ଏୟାର୍ସ ବବଲ୍ସ ଯାହା ଥିବ ସବୁ ଚାଲିଯିବ। ତାହେଲେ ତାପରେ ଏବେ କଦଳୀ କାଟିକି ତାପରେ ସଜେଇଦେବା। ତାପରେ ଏବେ ଡେକ୍ଚିଟାକୁ ରଖିଦେବା କଡ଼େଇ ଉପରେ, ବେକ୍ ହେବା ପାଇଁ ଘୋଡ଼େଇକି ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରଖିବା। ଏବେ ଦେଖନ୍ତୁ, ପ୍ୟାନ୍ କେକ୍ ବନେଇବି, ସେଥିପାଇଁ ତାପରେ ଗୋଟେ ତାୱା ନେଇଛି। ସେହି ପ୍ୟାନ୍ କେକ୍ ବନେଇବା ପାଇଁ ତାପରେ ଟିକେ ଅଏଲ୍ ମାନେ ଲଗେଇ ନେଇଛି, ରିଫାଇନ୍ ଅଏଲ୍। ତାପରେ ଏହି ବେଟରକୁ ଆଡ଼୍ କରିବା। ବେଟର ଦେଇ ଘୋଡ଼େଇକିରି ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରଖିବା। 10 ମିନିଟ୍ ପାଇଁ ଘୋଡ଼େଇକିରି ଛାଡ଼ିଦେବା। ତାପରେ ଦେଖନ୍ତୁ, ଏବେ ପ୍ୟାନ୍ କେକ୍ ବି ହେଇଗଲାଣି ଗୋଟେ ପଟ।
ଆର ପଟଟା ଓଲଟେଇ ନେବା। ଓଲଟେଇକି 5 ମିନିଟ୍ ପାଇଁ ଘୋଡ଼େଇକିରି ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, 15 ମିନିଟ୍ରେ ଆମର ପ୍ୟାନ୍ କେକ୍ ଏବେ ରେଡ଼ି ହେଇଗଲା। ସେପଟ ତ ଏବେ ବସେଇଥିଲେ, ଆମେ କେକ୍ ବସେଇଥିଲେ ବେକ୍ ହେବା ପାଇଁ, 30ରୁ 40 ମିନିଟ୍ ହେଇଗଲାଣି। 40 ମିନିଟ୍ ହେଇଗଲାଣି, ଚାଲନ୍ତୁ ଚେକ୍ କରିବା। 40 ମିନିଟ୍ ପରେ ଦେଖନ୍ତୁ, ମୁଁ ଏବେ ଚେକ୍ କରୁଛି। ଗୋଟେ ସ୍ପୁନ୍ର ପଛପଟ ସାହାଯ୍ୟରେ ମୁଁ ଦବେଇକି ଦେଖୁଛି। ଦେଖନ୍ତୁ, କିଛି ବି ବେଟର୍ ଲାଗୁନି, ତାହେଲେ ହେଇଗଲାଣି ଏବେ କେକ୍। ଏବେ ବନ୍ଦ କରିଦେବା, ଗ୍ୟାସ୍ ଅଫ୍ କରିଦେଇକି ଅଧଘଣ୍ଟାଟେ ଘୋଡ଼େଇ ମାନେ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ଦେଖନ୍ତୁ, ଆମର କେକ୍ର କେମିତି ଦେଖାଯାଉଛି, କେତେ ସୁନ୍ଦର ବି ଦେଖାଯାଉଛି ବି। ତାପରେ ମୁଁ ଏବେ ଗୋଟେ ପ୍ଲେଟ୍କୁ ଡିମୋଲ୍ଡ କରିନେଉଛି। ଛୁରୀ ସାହାଯ୍ୟରେ ତା ଚାରି ସାଇଡ଼୍ ଟିକେ ଦେଖୁଛି, ଚେକ୍ କରିଦେଉଛି, କାରଣ କାଳେ ଲାଗିଯାଇଥିବ। ଦେଖିଲା ବେଳକୁ କିଛି ବି ଲାଗି। ବଟର୍ ପେପର୍ ବି ବାହାର କରିନେଉଛି। କେକ୍ଟା ଦେଖନ୍ତୁ, ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ ଏହି ରେସିପିଟା ନିଶ୍ଚିତ ଟ୍ରାଏ କରନ୍ତୁ। ଦେଖିବା ପାଇଁ ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ବହୁତ ଟେଷ୍ଟ ଲାଗୁଛି, ସଫ୍ଟ ବି ଅଛି। ଆପଣମାନେ ଏହିପରି ପିଲାମାନଙ୍କୁ ହେଲଦି କେକ୍ ବନେଇ ଦିଅନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟରେ ଜଣାନ୍ତୁ। ନୂଆରେ ଦେଖୁଛନ୍ତି ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିଦେବେ, ଇନଷ୍ଟାରେ ଦେଖୁଥିଲେ ବି ଫଲୋ କରିବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।